ଲକ୍ଷ୍ନୌରେ ଘଟିଥିବା ଏଇ ଘଟଣାଟି ଆପଣମାନେ ନିହାତି ଭାବରେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ କି 14 ଜଣ ଛାତ୍ରଙ୍କର ଜୀବନ ଯିଏକି ଲାଇବ୍ରେରୀରେ ପଢ଼ୁଥିବା ସମୟରେ ଅଗ୍ନିକାଣ୍ଡ ଦ୍ୱାରା, ବିଲ୍ଡିଂରେ ନିଆଁ ଲାଗିବା ଦ୍ୱାରା ତାଙ୍କର ମୃତ୍ୟୁବରଣ ଘଟିଛି। ଓକେ, କେବଳ ଛାତ୍ର ନୁହେଁ, ସେଥିରେ ଥିବା ପେଟ୍ ସପ୍ ବି ଥିଲା ତଳ ଫ୍ଲୋରରେ, ସେଥିରେ ବି କିଛି କ୍ଷୟକ୍ଷତି ଘଟିଛି ଉପର। କାହିଁକି ନା ଏଇ ବିଲ୍ଡିଂରେ କିଛି ଫାୟାର ସେଫ୍ଟି ନଥିଲା। ଏଇ ବିଲ୍ଡିଂକୁ 2016 ମସିହାରେ ପ୍ରଶାସନ ଦ୍ୱାରା ନୋଟିସ୍ ଆସିଥିଲା କି ବିଲ୍ଡିଂ ଭାଙ୍ଗିଦେବା ପାଇଁ, ବଟ୍ ସେଠାର କରପ୍ସନ୍ ଲାଗି ସେ ବିଲ୍ଡିଂ ଭାଙ୍ଗିନଥିଲା ଆଉ ଏମିତି ଚାଲିବା କଥା ଚାଲିଥିଲା। ସେଠାରେ ପିଲା ପ୍ରିପାରେସନ୍ କରୁଥିଲେ, ହଠାତ୍ ନିଆଁ ଲାଗିଲା ଆଉ ନିଆଁରେ ମରିବା ଅପେକ୍ଷା ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଆଉ ଯେଉଁ ଧୂଆଁ ଲାଗି ନେବାରେ ବାଧା ସୃଷ୍ଟି ହେବା ଲାଗି ମୃତ୍ୟୁ ଅଧିକ ମାତ୍ରାରେ ଘଟିଛି। ଓକେ, ଏଇଟା ଆମେ ଦେଖିପାରିବା ଯେ ସିଷ୍ଟମର ନା କରପ୍ସନ୍ ଲାଗି ଏମିତି ହେଇଛି ନା ଆଉ କିଛି ଲାଗି ଏମିତି ହେଇଛି, ନା ଏମିତି ବି ଅଛନ୍ତି ଯେ କି ଷ୍ଟୁଡେଣ୍ଟଙ୍କର ମାତ୍ରା ଅଧିକ ହେଲାଣି, ଯାହାଫଳରେ କି କମ୍ପିଟିସନ୍ ମାର୍କେଟରେ ହାଇ, ଯାହାଫଳରେ ପିଲାମାନେ ଲାଇବ୍ରେରୀକୁ ଯାଇ ପ୍ରାଇଭେସି ରୂପରେ ପଢ଼ିବାକୁ ଚାହୁଁଛନ୍ତି ଗୋଟେ ଭଲ ପ୍ଲେସ୍ରେ, କିନ୍ତୁ କେଉଁଠି ଫାୟାର ସେଫ୍ଟି ନାହିଁ, ସିଏ ବି ଲାଇବ୍ରେରୀ ଖୋଲୁଛନ୍ତି। ଏ ଉପରେ ସରକାର ନଜର ଦେବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।